ପୂର୍ବରୁ ଏଇ ଖାଲି ପଡ଼ିଥିବା ସରିତା ମୁଥାରେ ତମେ ଟୋପେ ସିନ୍ଦୁର ଦେଇପାରିବ, ଯେମିତି ଏ ସରିତା ଉପରେ ଆଉ କାହାର ଦୃଷ୍ଟି ନ ପଡୁ, ସବୁଦିନ ପାଇଁ ମୁଁ ତମର ହିଁ ରୁହେ। କୁହ ସୁରେଶ, ତମେ କଣ ପାରିବନି? କୁହ ସୁରେଶ, ତମେ କଣ ପାରିବନି?
ପାରିବି ସରିତା, ମୁଁ ନିଶ୍ଚୟ ପାରିବି। ଦରକାର ପଡ଼ିଲେ ସାତ ସମୁଦ୍ର 13 ନଈ ପାର ହୋଇପାରିବି। ଏଇ ଦେଖ, ଆଗରେ ମାଙ୍କ ମନ୍ଦିର, ଆଉ ତାରି ପବିତ୍ର ସିନ୍ଦୁରକୁ ତମ ମଥାରେ ଦେଇ ସବୁଦିନ ପାଇଁ ମୁଁ ତମକୁ ନିଜର କରିନେବି। ଆସ।
ଜୟ ମା ଦୁର୍ଗେ ଜୟ ଜଗଦମ୍ବେ, ଜୟ ମା କାଳୀ ଜୟ ଜଗଦମ୍ବେ, ଜୟ ମା ଦୁର୍ଗେ ଜୟ ଜଗଦମ୍ବେ, ଜୟ ମା କାଳୀ ଜୟ ଜଗଦମ୍ବେ, ଜୟ ମା ଦୁର୍ଗେ ଜୟ ଜଗଦମ୍ବେ, ଜୟ ମା କାଳୀ ଜୟ ଜଗଦମ୍ବେ, ଜୟ ମା ଦୁର୍ଗେ ଜୟ ଜଗଦମ୍ବେ, ଜୟ ମା କାଳୀ ଜୟ ଜଗଦମ୍ବେ, ଜୟ ମା ଦୁର୍ଗେ ଜୟ ଜଗଦମ୍ବେ, ଜୟ ମା କାଳୀ ଜୟ ଜଗଦମ୍ବେ।
ସୁରେଶ।
ସରିତା, ଆଜିଠାରୁ ତମେ ମୋ ସ୍ତ୍ରୀ।
ସୁରେଶ, ଏଇ ସିନ୍ଦୁର ଟୋପା ହଉଛି ମୋ ପାଇଁ ଗଜ ମୁକୁତା। ଏଇ ସୁରେଶ, ତମେ କଣ ସତରେ କାଲି ଚାଲିଯିବ?
ହଁ, ହେଲେ ଆମ ପରିବାର ବିଷୟ ତ ତମେ ଭଲ ଭାବରେ ଜାଣିଛ। ଭାଇ ଦିନ ରାତି ପରିଶ୍ରମ କରି ମୋତେ ଆଜି ଯାଏଁ ପାଠ ପଢ଼େଇଛନ୍ତି। ଏପରିକି ଆମର ଘରର ସମସ୍ତ ଘରଡିହ ବନ୍ଧା ପଡ଼ିଛି। ଏଭଳି ପରିସ୍ଥିତିରେ ଭାଇଙ୍କ ମୁଣ୍ଡ ଉପରେ ବୋଝ ଲଦି ଦେବାଟା ଠିକ୍ ହେବନି। ତେଣୁ ମୁଁ ଭାବୁଛି ଆଉ ପରୀକ୍ଷା ଦେବିନି।
ନାଇଁ ସୁରେଶ, ତମେ ସେମିତି କୁହନି, ତମେ ନିଶ୍ଚୟ ପରୀକ୍ଷା ଦବ। ସୁରେଶ, ଏଇ ନିଅ ସୁରେଶ, ଏଇ ନିଅ।
ସରିତା, ତମ ଗହଣା ବିକା ଟଙ୍କାରେ ମୁଁ ପାରିବିନି ସରିତା, ମୁଁ ପାରିବିନି।
ଓହୋ ସୁରେଶ, ଏଇଟା କଣ ଖାଲି ମୋ ଗହଣା? ତମ ଗହଣା ନୁହେଁ। ତମେ ଡାକ୍ତର ହେଇସାରିଲା ପରେ ଏମିତି କେତେ ଗହଣା ମୋ ପାଇଁ ଆଣିଦବ। ସୁରେଶ, ନିଅ ନା ସୁରେଶ, ନିଅ, ତମକୁ ମୋର ଆଣ।
ନାଇଁ ସରିତା, ମୁଁ ପାରିବିନି ସରିତା।
ରୁହ ସୁରେଶ, ତମକୁ ଏଇ ସିନ୍ଦୁର ଟୋପା ଗଜ ମୁକୁତାର ରାଣ।
ପ୍ରେମ ତ ନୁହେଁ ହାଟ ସାହୁ।